କଟକ ଆଠଗଡ଼ ନଅବେଢ଼ାରେ ଶେଷ ହୋଇଛି ବାସନ୍ତୀ ଦୁର୍ଗାଙ୍କ ପୂଜା। ଅଶୋକାଷ୍ଟମୀରୁ ଆରମ୍ଭ ହୋଇଥିବା ଏହି ପୂଜାରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ତେବେ ମାଙ୍କର ଏହି ଭସାଣୀ ଯାତ୍ରାକୁ ପାହାଡ଼ା ଯାତ୍ରା ମଧ୍ୟ କୁହାଯାଏ। ଆଠଗଡ଼ ନଅବେଢ଼ାର ଗୁରୁଡ଼ିଝାଟିଆ, କୁମାରପୁର, ଗୋବରା ଆଦି ଗାଁର ଶ୍ରଦ୍ଧାଳୁମାନେ ମାଙ୍କୁ କାନ୍ଧରେ କାନ୍ଧେଇ ବିସର୍ଜନ କରିଥାନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ଏହି ପୂଜାରେ ଭକ୍ତଙ୍କ ସମାଗମ ବାରଣ ଥିବାବେଳେ ଚଳିତ ବର୍ଷ ବହୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଜ୍ୟୋତ୍ସ୍ନାରାଣୀ ମହାରଣା।
କଣ କହିବେ, ଆଜି ମାଙ୍କର ପାହାଡ଼ ଯାତ୍ରାରେ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଖୁସି। ମୁଁ ପ୍ରଥମ ଥର ପାଇଁ ଆସିଛି ଏଠିକି। ମୁଁ ଦେଖିନଥିଲି କେବେ ମାନେ ମାଙ୍କର ଏଇ ଯାତ୍ରା। ମାନେ ଆମ ଗାଁରୁ ପ୍ରାୟ ଲୋକ ସମସ୍ତେ ଆସନ୍ତି, କିନ୍ତୁ ସେମାନଙ୍କଠୁ ଶୁଣି ଶୁଣିକି ମନ ଭିତରେ ଏମିତି ଉତ୍ସାହ ଜାଗ୍ରତ ହେଲା, ମୁଁ କହିଲି ଯାହା ବି ହଉ ଯିବି। ମାନେ ଏଇଠି ଗୋଟେ ନିଆରା ପରମ୍ପରା, ଯାହାକି ସବୁଠି ଭସାଣି ଯାତ୍ରା ଦେଖିବେ ଆପଣ, କଟକ ହଉ, ଭୁବନେଶ୍ୱର ହଉ, ଯେକୌଣସି ଗାଁ ଗହଳିରେ ହଉ, ମାନେ ଦେବୀ ପ୍ରତିମାଙ୍କୁ ଟ୍ରାକ୍ଟରରେ ମାନେ ଭସାଣି ପାଇଁ ନିଅନ୍ତି। କିନ୍ତୁ ଏଠି ନିଆରା ପରମ୍ପରା ଯେ ମାଆଙ୍କୁ କାନ୍ଧେଇକି ନେବେ। ମାନେ ଏଠି ଯେଉଁ ରେଟ୍ ମାନେ ପାହାଡ଼ା ପରା ହେଇଛି, ଏମିତି ତ କେଉଁଠି ବି ନାହିଁ। ମାନେ କେଉଁଠି ଏମିତି ପରମ୍ପରା ନାହିଁ ଯେ ଏମିତି ପାହାଡ଼ା ପରା ହେଇଥିବ ବୋଲି। ମାନେ ଏଇଟା ବିଶ୍ୱାସ ପ୍ରବଳ।
ଆଜି ପାହାଡ଼ ଯାତ୍ରାରେ ଆସିଛନ୍ତି, ନିଜକୁ କେତେ ଖୁସି ଲାଗୁଛି?
ଖୁସି ବହୁତ। ଖୁସିଟା ମୁଁ ବ୍ୟକ୍ତ ବି କରିପାରିବିନି, ଏତେ ଖୁସି। ମାନେ ଦେଖିକି ମାଆଙ୍କର, ମାନେ ଏମିତି ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ଏମିତି କ'ଣ ଛୋଟିଆ ହେଇଥିବ, ମୁଁ ଦେଖିକି ନଥିଲି। କିନ୍ତୁ ଦେଖିକି ଏ ପରମ୍ପରା, ମାନେ ଏତେ ପାହାଡ଼ା ମାଆଙ୍କର, ଏତେ ମାନେ ଭକ୍ତ, ଏତେ ଇଏ, ମାନେ ଦେଖିକି ମନ ପୁରା ଖୁସି।
ଆଚ୍ଛା, ଆପଣଙ୍କ ନାଁଟା କହିବେ?
ମାଳବିକା ପାଣି।
କଣ କହିବେ ଆଜି ମା
ମାଆଙ୍କର ମାନେ ପୁରା ମହିମା, ମାନେ ଆମେ କେତେ ବାଟରୁ ବି ଆସିଛୁ। ମାନେ ଯିଏ ବିଶ୍ୱାସ ନିଜେ ଅନୁଭବ କରିଥିବ, ସିଏ ହିଁ କେବଳ ବିଶ୍ୱାସ କରିପାରିବ। ମାନେ କହିଲା ବେଳକୁ ଦେହ ବି ଶୀତେଇ ଯାଉଛି। ମାନେ ଏମିତି ମହିମା ଯେ ଜାଣିଥିବ ନିଶ୍ଚୟ, ମାନେ ଯାହା ଶୁଣିବ ବି ସମସ୍ତେ କହିବେ।
ଯୋଉ ପ୍ରଥମ ପାହାଡ଼ ରଖନ୍ତି, କେତେ ବିଶ୍ୱାସ ଅଛି ପ୍ରଥମ ପାହାଡ଼?
ନିଶ୍ଚିତ, ସେଇଥିଲାଗି ତ ଏଠି ମାନେ ସେ ପ୍ରଥମ ପାହାଡ଼ା ସକାଶେ ହିଁ, ହଁ।
ପାହାଡ଼ ଦେଖୁଛନ୍ତି ଏତେ।
ପ୍ରଥମ ପାହାଡ଼ା ସେତିକି ମାନେ ତାଙ୍କୁ ଭଲ କାମ ସାହାଯ୍ୟ କରେ ବୋଲି, ମାନେ ତାଙ୍କ ମାନସିକ ପୂରଣ ହୁଏ ବୋଲି ସେ ପ୍ରଥମ ପାହାଡ଼ା ସକାଶୁ କଜିଆ ବି କରନ୍ତି ପ୍ରାୟ।
କେତେ ବର୍ଷ ହେଲା ଆସିଲେ ମାଙ୍କ ପାହାଡ଼?
ମୁଁ 5-7 ବର୍ଷ ହେଲା ଆସିଛି ଜମା।
ମାଙ୍କ ଉପରେ କେତେ ବିଶ୍ୱାସ ଭରସା?
ଯୋ ବହୁତ ବହୁତ ପ୍ରବଳ ବିଶ୍ୱାସ ମାଆଙ୍କ ଉପରେ। ମାଆଙ୍କ ଉପରେ ଆମର ପ୍ରବଳ ବିଶ୍ୱାସ ଅଛି। ମୋ ଝିଅ ସକାଶେ ମୁଁ ପ୍ରାୟ ସବୁ ବର୍ଷ ହିଁ ଆସିପାରେ।
ମାଙ୍କ ଉପରେ ବିଶ୍ୱାସ ଅଛି?
ନିଶ୍ଚିତ। ଆଉ 2 ବର୍ଷ ହେଲା ବନ୍ଦ ଥିଲା, ଏଇ ବର୍ଷ ସେଥିଲାଗି ଜୋର ଭିଡ଼ ଦେଖୁଥିବେ ତ ଆଉ।
ଗତ 2 ବର୍ଷ ହେଲା ବନ୍ଦ ଥିଲା, ଏବେ
ଖୁସି ଅଛନ୍ତି ମାଆଙ୍କ?
ଆଉ ହେଲୋ ମା, କୁହନି କୁହନି।
ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳେ ଆଠଗଡ଼ ନଅଭେଡ଼ା ଅଞ୍ଚଳର ମାଆଙ୍କର ମେଲାଣି ଯାତ୍ରା ବା ପାହାଡ଼ି ଯାତ୍ରା। ଏହି ପାହାଡ଼ି ଯାତ୍ରା ପାଇଁ ନଅବେଢ଼ା ଅଞ୍ଚଳର ଗୁରୁଝାଟିଆ, କୁମାରପୁର ଏବଂ ଗୋବରାରେ ଦେଖିବାକୁ ମିଳେ ଏକ ନିଆରା ପରମ୍ପରା। ମାଆଙ୍କୁ ଭକ୍ତମାନେ କାନ୍ଧରେ କାନ୍ଧେଇ ନେଇକି ବିସର୍ଜନ କରିଥାନ୍ତି ପୋଖରୀରେ। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।